ସ୍କର୍ପିଓ ଗାଡ଼ି ଗଞ୍ଜେଇ ଚେକିଂ କରୁଥିଲା ଅବକାରୀ ବିଭାଗ। ସ୍କର୍ପିଓରୁ ମିଳିଛି 110 କେଜିର ରୂପା। ରେଙ୍ଗାଳି ତହସିଲ ଛକରେ ଧରିଲା ଅବକାରୀ ବିଭାଗ। ମହାରାଷ୍ଟ୍ର ରେଜିଷ୍ଟ୍ରେସନ ରହିଛି ସ୍କର୍ପିଓ ଗାଡ଼ିରେ। ସିକ୍ରେଟ୍ ଚାମ୍ବରରେ ରୂପା ଚାଲାଣ ଚାଲିଥିଲା। ରାୟପୁରରୁ କୋଲକାତାକୁ ରୂପା ଚୋରା ଚାଲାଣ କରାଯାଉଥିଲା। ଯେତେବେଳେ ଗଞ୍ଜେଇ ଚେକିଂ କରୁଥିଲା ଅବକାରୀ ବିଭାଗ, ସେହି ସମୟରେ ଗାଡ଼ିକୁ ଅଟକା ଯାଇଥିଲା ଏବଂ ଚେକିଂ କରିବା ପାଇଁ ଅବକାରୀ ବିଭାଗ ଯେତେବେଳେ ଯାଞ୍ଚ ଆରମ୍ଭ କରିଥିଲା, ତାର ସିକ୍ରେଟ୍ ଚାମ୍ବରରୁ ମିଳିଥିଲା ରୂପା ଏବଂ ରୂପା କମ୍ ପରିମାଣର ନୁହଁ, 110 କେଜିର ରୂପା ବର୍ତ୍ତମାନ ସିକ୍ରେଟ୍ ଚାମ୍ବରରୁ ମିଳିଛି। ରେଙ୍ଗାଳିରେ ଧରାପଡ଼ିଛି ଏହି ସ୍କର୍ପିଓ ଗାଡ଼ି ଏବଂ ଏହି ସ୍କର୍ପିଓ ଗାଡ଼ି ମହାରାଷ୍ଟ୍ର ରେଜିଷ୍ଟ୍ରେସନ ରହିଛି। ସ୍କର୍ପିଓ ଗାଡ଼ିରେ ରାୟପୁରରୁ କୋଲକାତାକୁ ରୂପା ଚୋରାଚାଲାଣ କରାଯାଉଥିବା ଅଭିଯୋଗ ହୋଇଛି। ବର୍ତ୍ତମାନ ସେ ନେଇକି ଅଧିକ ତଦନ୍ତ କରୁଛି ବିଭାଗ। ଗଞ୍ଜେଇ ଚେକିଂ ଯେତେବେଳେ ଅବକାରୀ ବିଭାଗ କରୁଥିଲା, ସ୍କର୍ପିଓରୁ ମିଳିଛି 110 କେଜିର ରୂପା। ରେଙ୍ଗାଳି ତହସିଲ ଛକରେ ଧରିଛି ଅବକାରୀ ବିଭାଗ। ମହାରାଷ୍ଟ୍ର ରେଜିଷ୍ଟ୍ରେସନ ରହିଛି ସ୍କର୍ପିଓ ଗାଡ଼ିରେ। ସିକ୍ରେଟ୍ ଚାମ୍ବରରେ ଚାଲିଥିଲା ରୂପା ଚାଲାଣ। ରାୟପୁରରୁ କୋଲକାତାକୁ ରୂପା ଚୋରା ଚାଲାଣ କରାଯାଉଥିଲା। ରେଙ୍ଗାଳିରେ ଯେତେବେଳେ ଅବକାରୀ ବିଭାଗ ରେଡ୍ କରୁଥିଲା, ଚେକିଂ କରୁଥିଲା, ଗଞ୍ଜେଇ ଚାଲାଣ ନେଇକି ଅଭିଯୋଗ ଆସିଥିଲା ଏବଂ ସେ ନେଇକି ଯେତେବେଳେ ଚେକିଂ କରୁଥିଲା ଅବକାରୀ ବିଭାଗ, ସ୍କର୍ପିଓ ଗାଡ଼ିରୁ 110 କେଜିର ରୂପା ଜବତ ହୋଇଛି ଏବଂ ରୂପା ଚୋରାଚାଲାଣ କରୁଥିବା କଥା ସୂଚନା ସାମ୍ନାକୁ ଆସିଛି। ରାୟପୁରରୁ କୋଲକାତାକୁ ରୂପା ଚୋରାଚାଲାଣ ହେଉଥିଲା। ସିକ୍ରେଟ୍ ଚାମ୍ବରରେ ଚାଲିଥିଲା ରୂପା ଚାଲାଣ। ସହଯୋଗୀ ତ୍ରିବିକ୍ରମ ପ୍ରଧାନ ଅଛନ୍ତି ଆମ ଫୋନ୍ ଲାଇନରେ। ତ୍ରିବିକ୍ରମ, ସବିଶେଷ ଅପଡେଟ୍ ଟିକେ ଆପଣଙ୍କଠୁ ବୁଝିବାକୁ ଚାହିଁବୁ। ଘଟଣା କ'ଣ, କାହିଁକି ଏମିତି ଗୋଟେ ଉପାୟକୁ ଆପଣେଇଥିଲେ ସେଇ ଚୋରାଚାଲାଣକାରୀ?
ଦେଖନ୍ତୁ, ଇଏ ଯୋଉ ରୂପା ରହିଛି, ଇଏ 1 କୁଇଣ୍ଟାଲ 10 କେଜି ରୂପା ଏବେ ଯାହା ଜବତ ହେଇଛି। ଅବକାରୀ ବିଭାଗ ତରଫରୁ ରୀତିମତ ବିଜୁ ଏକ୍ସପ୍ରେସ ୱେରେ ଚେକିଂ କରାଯାଇଥାଏ। ଆଜି ଯେତେବେଳେ ଚେକିଂ ଚାଲିଥିଲା, ଗୋଟେ ସ୍କର୍ପିଓ ଗାଡିରେ ସିକ୍ରେଟ ଚେମ୍ବର ରହିଥିଲା। ସେ ଚେମ୍ବର ଗଞ୍ଜେଇ ହୁଏତ ଚୋରାଚାଲାଣ ହେଉଥିବ ଭାବି ଅବକାରୀ ବିଭାଗ ଯେତେବେଳେ ଚେକ୍ କରିଥିଲେ, ଭିତରୁ ବାହାରିଥିଲା ରୂପା ବିସ୍କୁଟ ସବୁ ବାହାରିଥିଲା ଏବଂ 1 କୁଇଣ୍ଟାଲ 10 କେଜିର ରହିଥିଲା ଏଇ ରୂପା। ମୁଖ୍ୟତଃ ଏଗୁଡ଼ିକ ପ୍ରଥମେ କୁହାଯାଇଥିଲା ଯେ ଇଏ ମହାରାଷ୍ଟ୍ରରୁ ଯାଉଛି ରାଞ୍ଚି, ପରବର୍ତ୍ତୀ ସମୟରେ କୁହାଗଲା ରାୟପୁରରୁ ରାଞ୍ଚି ଯାଉଛି, ପୁଣି ପରବର୍ତ୍ତୀ ସମୟରେ ରାୟପୁରରୁ କଲିକତା ଯାଉଥିବାର କୁହାଯାଇଥିଲା। କିନ୍ତୁ ଏପର୍ଯ୍ୟନ୍ତ ଯଦିଓ ସ୍ପଷ୍ଟ ହୋଇନାହିଁ, ଆଉ ଯେଉଁମାନେ ଗାଡ଼ିରେ ଥିଲେ ସେମାନଙ୍କୁ ପଚରା ଉଚରା କରିବା ପରେ ରାୟପୁରରୁ ରାଞ୍ଚି ଯାଉଥିବାର କୁହାଯାଉଛି। କିନ୍ତୁ ଏଭଳି କିଛି ଯେହେତୁ ଡକୁମେଣ୍ଟ କିଛି ନାହିଁ ଏବଂ ଏତେ ଗୁଡ଼ିଏ ରୂପା, ପୁଣି ଡକୁମେଣ୍ଟ ଯଦି ଥାନ୍ତା ତାହେଲେ ତ ତାକୁ ଠିକ ଭାବରେ ସେମାନେ ନେଇପାରିଥାନ୍ତେ।
ଆଚ୍ଛା, ଗାଡ଼ିରେ କେତେ ଜଣ ଥିଲେ? ଗାଡ଼ିରେ କେତେ ଜଣ ଥିଲେ ତ୍ରିବିକ୍ରମ? ସେମାନେ କେଉଁ ସ୍ଥାନକୁ ଯାଉଥିଲେ? ସେମାନେ ସେମିତି ନିର୍ଦ୍ଦିଷ୍ଟ ବ୍ୟକ୍ତି ବିଶେଷ କିମ୍ବା ଅନୁଷ୍ଠାନ ନାଁ କହିପାରୁଛନ୍ତି କି?
ନା, ଦେଖନ୍ତୁ, ରାୟପୁରର ଯୋଉ ଗୋଟିଏ ଦୋକାନର ନାଁ ଯଦିଓ କୁହାଯାଉଛି, କିନ୍ତୁ ଯୋଉ ବ୍ୟକ୍ତି ଜଣଙ୍କ ପ୍ରତିକ୍ରିୟା ରଖିଛନ୍ତି, ସେ କହୁଛନ୍ତି ସେ ଗୁଜୁରାଟର ଏବଂ ଜଣେ ବ୍ୟବସାୟୀ ଏବଂ କାଗଜପତ୍ର ଆସନ୍ତାକାଲି ସୁଦ୍ଧା ଆମେ ଜମା ଦେବୁ। କିନ୍ତୁ ଏବେ ପ୍ରଶ୍ନ ଉଠୁଛି ଯେ ଯଦି କାଗଜପତ୍ର ନଥିଲା, ଏତେ ପରିମାଣର ରୂପା ସେ କେମିତି ଗୋଟିଏ ସ୍ଥାନରୁ ଅନ୍ୟତ୍ର ନେଉଥିଲେ? ଏବଂ ଦ୍ୱିତୀୟ କଥା ହଉଛି ଏଭଳି ଏକ ସିକ୍ରେଟ ଚେମ୍ବରରେ କେମିତି ନେଉଥିଲେ? ଏବଂ ଯୋଉ ସ୍କର୍ପିଓଟି ଯାଇଛି, ସେ ସ୍କର୍ପିଓରେ ସ୍ୱତନ୍ତ୍ର ଭାବେ ନିର୍ମାଣ କରାଯାଇଛି ଏକ ଭିତରେ ସେଲ୍ ଏବଂ ସେ ଭିତରେ ହିଁ, ସେ ଚେମ୍ବର ଭିତରେ ହିଁ ରୂପା ଗୁଡ଼ିକ ରହିଥିଲା ଓ 1 କୁଇଣ୍ଟାଲ 10 କେଜି ଓଜନର ରୂପା। ପୂର୍ବରୁ ମଧ୍ୟ ଏହି ରାସ୍ତାରେ ସୁନା ଗହଣା ଏବଂ ରୂପା ଗହଣା ଧରା ପଡ଼ିଥିଲା ବିପୁଳ ବିପୁଳ ପରିମାଣରେ। ତେଣୁ ସନ୍ଦେହ କରାଯାଉଛି ହୁଏତ ଜିଏସଟି ଫାଙ୍କି ପାଇଁ ଏଭଳି କରାଯାଇଥାଇପାରେ କିମ୍ବା ଅନ୍ୟ କଣ କାରଣ
ମହାରାଷ୍ଟ୍ରର ଗାଡ଼ି, ମହାରାଷ୍ଟ୍ରର ଗାଡ଼ି ତ୍ରିବିକ୍ରମ, ମହାରାଷ୍ଟ୍ର ରେଜିଷ୍ଟ୍ରେସନ ଅଛି ସେ ଗାଡ଼ିରେ ଏବଂ ସେ ଗାଡ଼ି ଯାଉଥିଲା ରାୟପୁରରୁ କୋଲକାତାକୁ। କିଏ ନେଉଥିଲେ, କାହିଁକି ନେଉଥିଲେ? ଏଇ ରୂପା ଚୋରାଚାଲାଣ ପ୍ରଥମ ଏଇ ଗୋଟିଏ ଥିଲା ନା ଅନ୍ୟ କିଛି ମଧ୍ୟ ପୂର୍ବରୁ ତାଙ୍କର ଟ୍ରାକ୍ ରହିଛି କିମ୍ବା ଏଥିରେ ନିର୍ଦ୍ଦିଷ୍ଟ କିଛି ଗ୍ୟାଙ୍ଗର ସମ୍ପୃକ୍ତି ଅଛି, ସେ ନେଇକି କିଛି ସୂଚନା ମିଳୁଛି କି?
ନାଇଁ, ଯେହେତୁ ଅବକାରୀ ବିଭାଗ ପ୍ରଥମେ ଧରିଥିଲା, ଅବକାରୀ ବିଭାଗ ତରଫରୁ ପୁଣି ପୋଲିସକୁ ସୂଚନା ଦିଆଯାଇଥିଲା ଏବଂ ପୋଲିସ ଆସିବା ପରେ ଏବେ ଜିଏସଟି ବିଭାଗକୁ ମଧ୍ୟ ସୂଚନା ଦିଆଯାଇଛି। ତେବେ ଅନୁସନ୍ଧାନ ଜାରି ରହିଛି। ଏତେ ବିପୁଳ ପରିମାଣରେ ରୂପା, କୌଣସି କାଗଜପତ୍ର ନାହିଁ, କେମିତି ଗୋଟିଏ ସ୍ଥାନରୁ ଅନ୍ୟତ୍ର ସ୍ଥାନାନ୍ତର କରାଯାଉଥିଲା? କଣ ରହିଛି କାରଣ? ଏ କୌଣସି ଚୋରା ସାମଗ୍ରୀ କି? ବିଭିନ୍ନ କାରଣ ରହିଥାଇପାରେ। ହୁଏତ କୌଣସି ଟିକସ ଫାଙ୍କି ପାଇଁ ବି ନିଆଯାଉଥାଇପାରେ କିମ୍ବା କୌଣସି ଜାଗାରୁ ଚୋରି ସାମାନ ରହିଛି କି? ଯେହେତୁ କିଛି ଏପର୍ଯ୍ୟନ୍ତ କାଗଜପତ୍ର ନାହିଁ, କିନ୍ତୁ କାଗଜପତ୍ର ଆସନ୍ତାକାଲି ସେମାନେ ଦେବୁ ବୋଲି ଯେତେବେଳେ କହୁଛନ୍ତି, ଆସନ୍ତାକାଲି କେମିତି? ଯେ ଗୋଟିଏ ଯେତେବେଳେ କୌଣସି ଜିନିଷ ଗୋଟିଏ ସ୍ଥାନରୁ ଆଉ ଗୋଟିଏ ସ୍ଥାନକୁ ଯାଉଛି, ସେ ସମୟରେ ହିଁ ତା ସହିତ ଭ୍ୟାଲିଡ ଡକୁମେଣ୍ଟ ରହିବା କଥା। କୌଣସି ପ୍ରକାର ଡକୁମେଣ୍ଟ ନାହିଁ।
କିନ୍ତୁ ଏ ଟ୍ରିକ୍ ଦେଖନ୍ତୁ, ଏ ଟ୍ରିକ୍ ଦେଖନ୍ତୁ, ସିକ୍ରେଟ୍ ଚାମ୍ବର ଗୋଟେ କରାଯାଇଥିଲା ଯୋଉଥିରେ ଏତେ ପରିମାଣର 110 କେଜି, 1 କ୍ୱିଣ୍ଟାଲ 10 କେଜି ଓଜନର ରୂପା ତା ଭିତରେ ଗଚ୍ଛିତ ରଖାଯାଉଛି। ସିକ୍ରେଟଲି ତାକୁ ଟ୍ରାନ୍ସପୋର୍ଟ କରିବା ପାଇଁ ବ୍ୟବସ୍ଥା କରାଯାଉଛି ସ୍କର୍ପିଓ ଗାଡ଼ିରେ। ଏମିତି ଗୋଟେ ଅଭିନବ ଉପାୟକୁ ଯେତେବେଳେ ଆପଣା ଯାଉଛି, ନିହାତି ଭାବରେ ପ୍ରଶ୍ନ ବହୁତ ଗୁଡ଼ିଏ ତା ପଛକୁ ରହିବ। ଅବକାରୀ ବିଭାଗ ତରଫରୁ ଅଧିକ ତର୍ଜମା ମଧ୍ୟ କରାଯିବ। ଧନ୍ୟବାଦ ତ୍ରିବିକ୍ରମ, ଆପଣ ବି ଖବର ଉପରେ ନଜର ରଖିଥାନ୍ତୁ।